ଜମ୍ମୁକଶ୍ମୀର ପୁଲୱାମାରେ ଆତଙ୍କୀ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିପାତ। ଆହୁରି ୩ରୁ ଅଧିକ ଆତଙ୍କୀ ଲୁଚି ରହିଥିବା ସଂଦେହ କରାଯାଉଛି। ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। 48 ଘଣ୍ଟା ଭିତରେ କାଶ୍ମୀରରେ ଇଏ ଦ୍ୱିତୀୟ ଏନକାଉଣ୍ଟର। 13 ତାରିଖ ଏନକାଉଣ୍ଟରରେ ସଫା ହୋଇଥିଲେ 3 ଆତଙ୍କୀ। ଏବେ ଜମ୍ମୁକଶ୍ମୀର ପୁଲୱାମାରେ ଆତଙ୍କୀ ନିପାତ ଅଭିଯାନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପୁଣି ଜଣେ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ତେବେ ଯାହା ବର୍ତ୍ତମାନର ଖବର ଆସୁଛି, ଜମ୍ମୁକଶ୍ମୀର ପୁଲୱାମାରେ ଆତଙ୍କୀ ନିପାତ ଅଭିଯାନରେ ସୁରକ୍ଷାକର୍ମୀଙ୍କର ଗୁଳିରେ ଜଣେ ଆତଙ୍କବାଦୀ ନିପାତ। ଆହୁରି ୩ରୁ ଅଧିକ ଆତଙ୍କୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ସେ ଅଞ୍ଚଳରେ ଜୋରଦାର କରାଯାଇଛି। ଆଉ 48 ଘଣ୍ଟା ଭିତରେ କାଶ୍ମୀରରେ ଇଏ ଦ୍ୱିତୀୟ ଏନକାଉଣ୍ଟର। 13 ତାରିଖ ଏନକାଉଣ୍ଟରରେ ସଫା ହୋଇଥିଲେ 3 ଆତଙ୍କୀ। ଏବେ ଆଉ ଗୋଟିଏ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ଆସୁଛି। ଆହୁରି 3 ଆତଙ୍କୀ ଲୁଚି ରହିଥିବା ସନ୍ଦେହରେ ଅଞ୍ଚଳରେ ସୁରକ୍ଷାକୁ ବଢ଼ାଇବା ସହିତ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆତଙ୍କବାଦୀଙ୍କର ମୂଳୋତ୍ପାଟନ କରିବା, ଆତଙ୍କବାଦୀଙ୍କୁ ଉଚିତ ଜବାବ ଦେବା ଦିଗରେ ଭାରତୀୟ ସେନା ଲଗାତାର ଭାବରେ ଅପରେସନ ଜାରି ରଖିଛି ଏବଂ ଏ ଆତଙ୍କୀ ସଫା ଅଭିଯାନରେ ଇଏ ଦ୍ୱିତୀୟ ଏନକାଉଣ୍ଟର କୁହାଯାଉଛି ଗତ 48 ଘଣ୍ଟା ଭିତରେ, ଯେଉଁଥିରେ ଆଉ ଗୋଟିଏ ଆତଙ୍କୀ ନିପାତ ହୋଇଥିବା କଥା ବି ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି ସର୍ଚ୍ଚ ଅପରେସନ ଯଦିଓ ସେ ଅଞ୍ଚଳରେ ଜାରି ରହିଛି?
ଦେଖନ୍ତୁ, ଯୁଦ୍ଧବିରତି ଲାଗିବା ପରଠାରୁ ତାପରେ ଏଇ ଯୋଉ ଆତଙ୍କବାଦୀ ମାନେ ଜାମ୍ମୁ କାଶ୍ମୀରରେ ଲୁଚି ରହିଥିଲେ, ତାଙ୍କ ଭିତରୁ 13 ତାରିଖ ଦିନ 48 ଘଣ୍ଟା ଭିତରେ 3 ଜଣଙ୍କୁ ନିପାତ କରିଥିଲେ। ତାପରେ ଏବେ ଆଜି ମଧ୍ୟ ଆଉ ଜଣେ ଆତଙ୍କବାଦୀଙ୍କୁ ଖୋଜି ତାଙ୍କୁ ମଧ୍ୟ ନିପାତ କରାଯାଇଛି। ତେଣୁ ଏଇ ଯୋଉ ପୁଲୱାମା ଯୋଉ ପାକିସ୍ତାନ ସଂଲଗ୍ନ ଅଞ୍ଚଳ ରହିଛି, ସେଥିରେ ଲୁଚି ରହିଥିବା ଯୋଉ ଆତଙ୍କବାଦୀ ମାନେ ଅଛନ୍ତି, ତାଙ୍କୁ ଖୋଜିବା ଏବଂ ତାଙ୍କୁ ଖୋଜି ଖୋଜି ତାଙ୍କୁ ମୂଳୋତ୍ପାଟନ କରିବା, ସେ ବି ସେଥିପାଇଁ ଚାଲିଛି, ଆମର ପ୍ରୋଗ୍ରାମ ଚାଲିଛି, ଜାରି ରହିଛି। ଏବଂ ଆଜି ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୀମାନ୍ତ ଅଞ୍ଚଳକୁ ଯାଇ ଯିବାର ରହିଛି। ତାଙ୍କର ମଧ୍ୟ ଆଗମନ ପାଇଁ ଏଇ ଯୋଉ ସୁରକ୍ଷା କର୍ମୀ ମାନଙ୍କର କାର୍ଯ୍ୟ ଆହୁରି ବଢିଯାଇଛି, କାରଣ ଆତଙ୍କବାଦୀଙ୍କୁ ଖୋଜି ତାଙ୍କୁ ନିପାତ କରିବାର ବର୍ତ୍ତମାନ ସମୟ ଆସିଯାଇଛି, ଯାହାଫଳରେ ଆମେ 48 ଘଣ୍ଟା ମଧ୍ୟରେ ପ୍ରଥମେ 3 ଜଣ ଏବଂ ଆଜି ଜଣଙ୍କୁ ନିପାତ କରାଯାଇଛି। ଆଉ କିଛି ଲୁଚି ରହିଥିବାର ଖବର ମଧ୍ୟ ଗୁଇନ୍ଦା ସୂତ୍ରରୁ ମିଳିଛି, ଯାହାକୁ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ସେଥିପାଇଁ ଆମର ସୁରକ୍ଷାକର୍ମୀ ନିୟୋଜିତ ଥିବାର ମଧ୍ୟ ସୂଚନା ମିଳେ।
ୟା ଭିତରେ କର୍ଣ୍ଣେଲ ମହାପାତ୍ର, ଆମେ ଦେଖୁଛେ ଯେ ଜମ୍ମୁ କାଶ୍ମୀରରେ ଯଦିଓ ବର୍ତ୍ତମାନ ସ୍ଥିତି ଟିକେ ସ୍ୱାଭାବିକ ରହିଛି ଏବଂ ଗୁଳିଗୋଳା ମାଡ଼ରୁ ଟିକେ ରକ୍ଷା ପାଇଛି କାଶ୍ମୀର ଏବଂ ସେଠାରେ ଲୋକମାନେ ଟିକେ ସ୍ୱାଭାବିକ ହୋଇଛନ୍ତି, ସୁରକ୍ଷାକୁ ସେଠାରେ ଯଦିଓ କଡ଼ାକଡ଼ି କରାଯାଇଛି, ୟା ଭିତରେ ସେନାର ମନୋବଳ ବଢ଼ାଇବା ପାଇଁ ଲଗାତାର ଭାବରେ ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା କହିବା ବା ସେନା ମୁଖ୍ୟଙ୍କ କଥା କହିବା, ଯବାନମାନଙ୍କ ମନୋବଳ ବଢ଼ାଯାଉଛି ସେମାନଙ୍କୁ ଭେଟି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୌଣସି ଅପରେସନ ପରେ କୌଣସି ଅପରେସନର ପରିସମାପ୍ତି ବା ତାର ଯେତେବେଳେ ତାର ଉତ୍ତେଜନା କମିଯାଏ, ସେତେବେଳେ ଆମର ପ୍ରତିରକ୍ଷା ମନ୍ତ୍ରୀ ବା ସେନାଧ୍ୟକ୍ଷ ସେ ଅଞ୍ଚଳକୁ ଯାଇ ସେନାବାହିନୀର ଯୋଉ ସେଠାରେ ନିୟୋଜିତ ସୈନ୍ୟବାହିନୀ ମାନଙ୍କୁ ତାଙ୍କର ମନୋବଳ ବଢେଇବାର ଆବଶ୍ୟକତା ଥାଏ ଏବଂ ଏଟା ପାଳନ ମଧ୍ୟ କରାଯାଏ, କାରଣ ସେନାର ମନୋବଳ ନେଇ କାର୍ଯ୍ୟକଳାପ କରିବା ଏବଂ ସେଥିରେ ସଫଳତା ହାସଲ କରିବା ଇଏ ହେଉଛି ଆମର ଲକ୍ଷ୍ୟ।
କର୍ଣ୍ଣେଲ ମହାପାତ୍ର, ଟିକେ ଆପଣଙ୍କୁ ଅଟକେଇବି। ପାକିସ୍ତାନ ବୋଧହୁଏ ଶିକ୍ଷା କେବେ ବି ପାଇବନି। ଟିକେ ଗୋଟିଏ ଖବର ଆପଣଙ୍କୁ ଶୁଣାଉଛି, ତାପରେ ଆପଣଙ୍କ ପାଖକୁ ଫେରୁଛି ଯେ ପଦାରେ ପଡ଼ିଛି ପୁଣି ଥରେ ପାକିସ୍ତାନର ଆତଙ୍କୀ ଚେହେରା। ମସୁଦ ଅଜହରକୁ ପାକିସ୍ତାନ ଦେଲା ସହାୟତା। ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ମୁଖ୍ୟ ମସୁଦକୁ 14 କୋଟି ଟଙ୍କା ସହାୟତା ଦେଇଛି ପାକିସ୍ତାନ।
ଅପରେସନ ସିନ୍ଦୁରରେ ଆମେ ଜାଣିଛେ ଛିନଛତ୍ର ହୋଇଥିଲା ମସୁଦର ଠିକଣା ଏବଂ ମସୁଦ ପରିବାରର 14 ଜଣ ନିପାତ ହୋଇଥିଲେ। ଆତଙ୍କବାଦୀ ବନାଇବା, ଆତଙ୍କୀ ସଂଗଠନ ସୃଷ୍ଟି କରିବା, କାଶ୍ମୀରରେ ରକ୍ତର ହୋଲି ଖେଳିବା ଭଳି କାଣ୍ଡ ଭିଆଇଛି ଜୈଶ। ଏବେ ଯୋଉ ବଡ଼ ଖବର କର୍ଣ୍ଣେଲ ମହାପାତ୍ର ଆସୁଛି ଯେ ପୁଣି ଥରେ ପାକିସ୍ତାନର ଅସଲ ଚେହେରା ସାମ୍ନାକୁ ଆସିଛି ଏବଂ ଯେତେ ପାକିସ୍ତାନକୁ ଆକ୍ରମଣ କଲେ ବି, ଯେତେ ପାକିସ୍ତାନର କ୍ଷତି ହେଲେ ବି ପାକିସ୍ତାନ କେବେ ବି ଶିକ୍ଷା କରିବନି, ଇଏ କଥା ସ୍ପଷ୍ଟ। ଯେହେତୁ ଆତଙ୍କୀ ଚେହେରା ଏବଂ ମସୁଦ ଅଜହରକୁ ପାକିସ୍ତାନ ପୁଣି ସହାୟତା କରିଥିବା କଥା ସାମ୍ନାକୁ ଆସିଛି। କର୍ଣ୍ଣେଲ ମହାପାତ୍ର,
ଏହି ଅପରେସନ ସିନ୍ଦୁର ପରେ ବା ବର୍ତ୍ତମାନ ଚାଲିଥିବା ଅବସ୍ଥାରେ ଯୋଉ ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ସ୍ଥଗିତ ରହିଛି, ତା ଭିତରେ ଆମର ଭାରତର ପ୍ରଧାନମନ୍ତ୍ରୀ ପାକିସ୍ତାନକୁ ଏକ ଚେତାବନୀ ଦେଇଥିଲେ ଯେ ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଏବଂ କଥାବାର୍ତ୍ତା ଏ ଦୁଇଟା ଚାଲିପାରିବ ନାହିଁ। ଆ ଭିତରେ ଯୋଉ ମାସୁଦ ଆଜାର, ଯୋଉ ତାଙ୍କର ଯୋଉମାନେ ଅଛନ୍ତି, ତାଙ୍କର ଯୋଉ ପରିବାରର ଲୋକ ମସୁଦର କେତେ 14 ଜଣ ନିପାତ ହେଇଥିବାର ସମ୍ବାଦ ମିଳିଥିଲା ବା ସୂଚନା ମିଳିଥିଲା। ତାପରେ ବର୍ତ୍ତମାନ ପାକିସ୍ତାନର ସରକାର ଏହି ଆତଙ୍କବାଦୀ ଗୋଷ୍ଠୀକୁ ବା ଆତଙ୍କବାଦୀର ମୁଖ୍ୟକୁ 14 ପରିବାରର ସଦସ୍ୟଙ୍କ ପାଇଁ 14 କୋଟି ଟଙ୍କା ସାହାଯ୍ୟ ପ୍ରଦାନ କରିଛନ୍ତି ବା ସହାୟତା ଦେଇଛନ୍ତି। ଏ ନିଶ୍ଚୟ ଗୋଟିଏ ବଡ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା।
କର୍ଣ୍ଣେଲ ମହାପାତ୍ର, ଯେଉଁଭଳି ଭାବରେ ପାକିସ୍ତାନକୁ ଅର୍ଥନୈତିକ ଦିଗରେ ହେଉ, କୂଟନୈତିକ ଦିଗରେ ହେଉ, ଭାରତ ତରଫରୁ ବଡ଼ ବଡ଼ ପ୍ରହାର, ବଡ଼ ବଡ଼ ଝଟକା ଜାରି ରହିଛି। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ପାକିସ୍ତାନର ଅବସ୍ଥା ଅତି ଶୋଚନୀୟ ହେବାକୁ ଲାଗୁଛି, ଯାହାକୁ ପୁଣି ଥରେ ପୁନର୍ବିଚାର କରିବା ଲାଗି ପାକିସ୍ତାନର ଜଳଶକ୍ତି ସଚିବ ଚିଠି ଲେଖି, ଯାହା ଚିଠି ଲେଖିବା କଥା ସାମ୍ନାକୁ ଆସିଛି। ୟା ଭିତରେ ପାକିସ୍ତାନର ଶୋଚନୀୟ ଅବସ୍ଥା ଆଗକୁ ହେବ ଏବଂ ପାକିସ୍ତାନ ଏତେ ବଡ଼ କ୍ଷତି ସହିବା ସତ୍ତ୍ୱେ ବି ପାକିସ୍ତାନର ଇଏ ଚେହେରା କାହିଁକି ବଦଳୁନି ଏବଂ ସବୁବେଳେ ଆତଙ୍କବାଦକୁ ପ୍ରଶ୍ରୟ ଦେବାରେ ପାକିସ୍ତାନର ଯୋଉ ମନ୍ଦ ଉଦ୍ଦେଶ୍ୟ କାହିଁକି ଜାରି ରହିଛି?
ଦେଖନ୍ତୁ, ପାକିସ୍ତାନର ଯୋଉ ସେନାବାହିନୀ ରହିଛି ତା ସହିତ ଏହି ଆତଙ୍କବାଦୀ ମାନଙ୍କର ସଂଶ୍ଳିଷ୍ଟତା ବହୁତ ଘନିଷ୍ଠ ଏବଂ ତାଙ୍କରି ମାଧ୍ୟମରେ ପାକିସ୍ତାନର ଯୋଉ ସେନାବାହିନୀ ରହିଛି ସେ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ସ୍ତରରେ ନିଜର ପ୍ରତିପତ୍ତି ଜାହିର ରଖିଛନ୍ତି, ଯାହାଫଳରେ ସେମାନେ ଚାହୁଁନାହାନ୍ତି ଯେ ଏ ଆତଙ୍କବାଦ ବିନାଶ ହେଉ ବା ଲୋପ ପାଇଯାଉ। ତେଣୁ ଗୋଟିଏ ପଟେ ପାକିସ୍ତାନ ପାଣି ପାଇଁ ଚିତ୍କାର କରୁଛି, ପାଣି ପାଇଁ ଯୋଉ ହାହାକାର ସୃଷ୍ଟି ହେଲା ସେଥିପାଇଁ ଭାରତକୁ ଚିଠି ଲେଖୁଛି, ଅନ୍ୟପଟେ ଯୋଉ ଆତଙ୍କବାଦୀ ସଂଗଠନ ଅଛି ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଇଏ ତାର ଦୁଇ ପ୍ରକାରର ରୂପ, ଏଇ ଯୋଉ ରୂପ, ଏଇ ଯୋଉ କାର୍ଯ୍ୟକଳାପ, ଏ ନିଶ୍ଚୟ ସମଗ୍ର ବିଶ୍ୱ ଏବେ ଅବଗତ ଏବଂ ଏଥିରେ ପାକିସ୍ତାନ ତାର ମନ୍ଦ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଅହରହ ଚେଷ୍ଟିତ ଥିବାର ଜଣାପଡୁଛି।
ଓକେ, ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।